ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ କରାଯାଇଛି। ସୂଚନା ଅନୁଯାୟୀ ଅକ୍ଷୟ ତୃତୀୟା ଏବଂ 21 ଦିନ ଧରି ଚାଲିବାକୁ ଥିବା ବାହାର ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇସାରିଛି। ଚନ୍ଦନ ଯାତ୍ରା ପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ତିନୋଟି ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯିବା ସହ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରାଯିବ। ବନଯୋଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣ, ଦେଉଳ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ କୁରାଡ଼ିରେ ଧଉରା କାଠକୁ ସ୍ପର୍ଶ କରାଯାଇ ରଥ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଏଣୁ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଆମ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ରଥ କାଠର ଅନୁକୂଳ କରାଯିବ ଏବଂ 21 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରା ହୁଏ ତାହା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ତେବେ କ'ଣ ରହିଛି ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ କେତେ ଚଳଚଞ୍ଚଳ ଏହାକୁ ନେଇ ଶ୍ରୀକ୍ଷେତ୍ର? ଶିବପ୍ରସାଦ।
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ଆଜି ଏକ ପବିତ୍ର ଶୁଭ ଦିନ ଏବଂ ଆଜି ଶୁଭ ଦିନରେ ବିଶେଷ ଭାବେ ମଧ୍ୟ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇଥାଏ। ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ମଧ୍ୟ ରହିଛି ଏବଂ ଅକ୍ଷୟ ତୃତୀୟାରେ ମଧ୍ୟ ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠକୁ ମଧ୍ୟ ଆଜି ଅନୁକୂଳ କରାଯାଇଥାଏ। ଆମେ ଅଛୁ ସେ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ତିନି ଖଣ୍ଡ ଧଉରା କାଠ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ସେପଟେ ମଧ୍ୟ ଯେଉଁ ରହିଛି ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଉଚ୍ଚାରଣ ଦ୍ୱାରା ଇଏ ପଦ୍ଧତିରେ ମଧ୍ୟ ଅନୁକୂଳ କାର୍ଯ୍ୟ କରାଯିବ। ଏଥିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ସେପଟେ ମଧ୍ୟ ଫୁଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ରହିଛି ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ସେପଟେ ଦେଖନ୍ତୁ ମଧ୍ୟ ଯେଉଁ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ, ରାଜଗୁରୁମାନେ ବସିବା ପାଇଁ ଯେଉଁ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ଏକ ଛାମୁଣ୍ଡିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମଧ୍ୟ ଚାନ୍ଦୁଆ ମଧ୍ୟ ବନ୍ଧାଯାଇଛି। ଯେହେତୁ ଆଜି ଏକ ଏ ପବିତ୍ର ଦିନରେ ମହାପ୍ରଭୁଙ୍କର କାର୍ଯ୍ୟ ଅନୁକୂଳ କରାଯାଇଥାଏ, କାରଣ ଆଜିଠାରୁ ମଧ୍ୟ ରଥ ମଧ୍ୟ ଯେଉଁ ରହିଛି କାଠ, ଧଉରା କାଠ, 12 ଫୁଟିଆ ତିନି ଖଣ୍ଡ ଧଉରା କାଠକୁ ଆଜି ଅନୁକୂଳ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏଥିନିମନ୍ତେ ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଆଜିଠାରୁ ଯେହେତୁ ମହାପ୍ରଭୁଙ୍କର ସେ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ସେପଟେ ମଧ୍ୟ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ମଧ୍ୟ ଆସିବ ଏବଂ ଆଜ୍ଞାମାଳ ମଧ୍ୟ ଏଠି ପହଞ୍ଚିବା ପରେ ମହାପ୍ରଭୁଙ୍କର ସେଇ ବନଯାଗ ପଦ୍ଧତିରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରାଯିବ ଏବଂ ଅନୁକୂଳ ମଧ୍ୟ କାର୍ଯ୍ୟ କରାଯିବ। ଏବଂ ସେପଟେ ମଧ୍ୟ ଦେଖନ୍ତୁ, ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ନନ୍ଦା ଭଦ୍ରା ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ସରିଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଏବଂ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚ ମହାଦେବ ମଧ୍ୟ ସେପଟକୁ ଯିବେ ଏବଂ ଜଳକ୍ରୀଡ଼ା କରିବେ। ଇଏ ଯେଉଁ ରହିଛି ବିଧି ବିଧାନ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଆଜି କାର୍ଯ୍ୟ କରାଯିବ। ତେଣୁ ଦୁଇଟି ଏପଟେ ଚନ୍ଦନ ଯାତ୍ରା ରହିଛି, ଏପଟେ ଅକ୍ଷୟ ତୃତୀୟା ରହିଛି। ସେଥି ନିମନ୍ତେ ମଧ୍ୟ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେହେତୁ ଆଜି ରଥ କାଠ ଅନୁକୂଳ ସରିବା ପରେ ମହାପ୍ରଭୁଙ୍କର ଯେହେତୁ ମାଙ୍ଗଳିକ କାର୍ଯ୍ୟ ରହିଛି ଏବଂ ପ୍ରକ୍ରିୟା ଯେହେତୁ ଆସନ୍ତାକାଲି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ସେପଟେ ମଧ୍ୟ ରଥ ଚାଳି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଏବଂ ଆଜି ମଧ୍ୟ ଯେଉଁ ମହାରଣ ସେବାୟତମାନେ ଯେଉଁ ରହିଛନ୍ତି, ସେବକମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଶାଢ଼ୀ ବନ୍ଧାଇବେ ଏବଂ ଶାଢ଼ୀ ବନ୍ଧାଇ ସାରିଲା ପରେ ଏ ରଥ କାର୍ଯ୍ୟକୁ ଅଗ୍ରଗତି କରାଇବେ। ଏବଂ ଏଥିନିମନ୍ତେ ମଧ୍ୟ ସେମାନେ ମଧ୍ୟ ଏ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ମହାପ୍ରଭୁ ଯେତେବେଳେ କାର୍ଯ୍ୟ ଆସେ, ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦିଏ ଏବଂ ସେତିକି ମଧ୍ୟ ଉଦ୍ଦୀପନା ଦିଏ। କାରଣ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ କାରଣ ସେତିକି ଭକ୍ତି ମଧ୍ୟ ଭାବ ରହିଥାଏ ମନରେ। କାରଣ ସେଇ ଭକ୍ତି ଭାବ ନେଇ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ସମସ୍ତେ ଆଗକୁ ବଢ଼ାଇଥାନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, କାରଣ ସେ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଗେଣ୍ଡୁ ଫୁଲରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସୁସଜ୍ଜିତ କରାଯାଇଛି ଏବଂ ଛାମୁଣ୍ଡିଆ ମଧ୍ୟ ବନ୍ଧାଯାଇଛି। କିପରି ମଧ୍ୟ ମହାପ୍ରଭୁଙ୍କର ଇଏ ଅନୁକୂଳ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦିତ କରାଯିବ, ସେ ସବୁ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ରଥକାଠ ମଧ୍ୟ ଅନୁକୂଳ ହେବ, ସେଥିପାଇଁ ସମସ୍ତେ ଉତ୍ସବ ମୁଖର। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ। ପୁରୀରେ ଆଜି।
ଅକ୍ଷୟ ତୃତୀୟା ପର୍ବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବ ଗୋଟିଏ କହିପାରିବା ଆମେ। ଆଜି ରଥ କାଠ ଅନୁକୂଳ କରାଯିବ ଏବଂ ଚନ୍ଦନ ଯାତ୍ରା, 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଯେଉଁ ରହିଛି ତାହା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଆମେ ଯାହା ଭିଜୁଆଲ ଦେଖୁଥିଲୁ ପୂର୍ବରୁ, 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଆଜି ଆରମ୍ଭ ହେବ। ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ନେଇ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବେ ଏବଂ ସେଠାରେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ଏହି ରଥ କାଠ ବର୍ତ୍ତମାନ ପହଞ୍ଚି ସାରିଛି, ତିନୋଟି ରଥ କାଠ ଯାହା ଆଜି ଅନୁକୂଳ କରାଯିବ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଆଜି ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି।